ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁଙ୍କ ଫ୍ୟାମିଲି ଦୀପାବଳିକୁ ବହୁତ ଆନନ୍ଦରେ ସେଲିବ୍ରେସନ୍ କରୁଛନ୍ତି ଓ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି ଓ ଏହି ଦୀପାବଳି ପର୍ବରେ ଆଦ୍ୟା ମଧ୍ୟ ବହୁତ ଖୁସି ଅଛନ୍ତି ଓ ପୂର୍ଣ୍ଣ ଦୀପାବଳିକୁ ରଜ ପର୍ବ ବୋଲି କହୁଛନ୍ତି ଓ ଅନୁ ତାଙ୍କ ସହିତ ମଜାମସ୍ତି କରୁଛନ୍ତି। ଏହି ହସଖୁସି ଦେଖି ପ୍ରମିଳା ଦେବୀ ଭାବୁଛନ୍ତି ଯେ ମୋ ପରିବାର ଲୋକ, ମୋ ଝିଅମାନେ ଆଉ ମୋ ପୁଅ ସବୁବେଳେ ଏମିତି ହସୁଥାନ୍ତୁ। ଓ ପରେ ପ୍ରମିଳା ଦେବୀ ଭାବୁଛନ୍ତି ଯେ ଦୀପାବଳିରେ କେବଳ କାହିଁକି, ମୋ ଝିଅମାନେ ଓ ମୋ ପୁଅ ଆଉ ମୋ ପରିବାର ସବୁବେଳେ ଏମିତି ହସୁଥାଉ ଆଉ ଏମିତି ଏ ଘର ହସ ଖୁସିରେ ଭରପୁର ହେଇକି ରହିଥାଉ। ଓ ପରେ ପ୍ରିୟାଂଶୁ ଭାବୁଛନ୍ତି ଯେ ମୁଁ ବି ଚାହୁଁଛି ମୋ ପରିବାରକୁ ସବୁବେଳେ ଏମିତି ହସ ଖୁସିରେ ରଖିବା ପାଇଁ, କିନ୍ତୁ ମୋ ଭଉଣୀମାନେ ମ୍ୟାରେଜ୍ କରିବା ପାଇଁ ରାଜି ହେଉନାହାନ୍ତି ଆଉ ମୋ ଗାର୍ଲଫ୍ରେଣ୍ଡ ମୋତେ ମ୍ୟାରେଜ୍ କରିବା ପାଇଁ ବାଧ୍ୟ କରୁଛି। ଏହାକୁ ନେଇକି ମୁଁ ବହୁତ ଟେନସନରେ ଅଛି। ସେପଟେ ପ୍ରମିଳା ଦେବୀ କହୁଛନ୍ତି ଯେ ମୁଁ ପ୍ରାପ୍ତିକୁ ବହୁତ ମିସ୍ କରୁଛି, କାହିଁକିନା ପ୍ରାପ୍ତି ବହୁତ ଭଲ ଝିଅ ଓ ମୁଁ ପ୍ରାପ୍ତିକୁ ତୁମ ତିନି ଝିଅ ଭଳି ଆଉ ଏକ ଝିଅ ଭଳି ଭାବେ ଓ ଆଜି ସିଏ ଥିଲେ ଦୀପାବଳିଟି ଆହୁରି ବହୁତ ଖୁସିରେ କଟିଥାନ୍ତା। ଏହା ଶୁଣି ପ୍ରିୟାଂଶୁ ମଧ୍ୟ ଭାବୁଛନ୍ତି ଯେ ପ୍ରାପ୍ତି ଥିଲେ ମୋର ବି ଟେନସନ୍ ନଥାନ୍ତା, କାହିଁକିନା ଫ୍ଲୋରାର ଡ୍ୟାଡ୍ କହିଛନ୍ତି ଆଜି ଆସିବା ପାଇଁ ଓ ପ୍ରାପ୍ତି ଥିଲେ ଏ ଟେନସନ୍ଟା ମୋତେ ଦୂର କରିଦେଇଥାନ୍ତା ମୋତେ ସଜେସନ୍ ଦେଇ। ସେପଟେ ପ୍ରାପ୍ତି ତାଙ୍କ ମାଆକୁ କହୁଛନ୍ତି ଯେ ଯଦି ଚନ୍ଦନ ଘର ରାଜି ହୋଇଯାଆନ୍ତି ମୋତେ ମ୍ୟାରେଜ୍ କରିବା ପାଇଁ, ତମେ ମୋତେ କ'ଣ ଚନ୍ଦନ ସହିତ ମ୍ୟାରେଜ୍ କରିଦେବ?
ପ୍ରାପ୍ତି, ଯଦି ଚନ୍ଦନ ସହିତ ତମେ ତମ ବାହାଘର ଫାଇନାଲ କରିବାକୁ ଯାଉଥାଅ, ତାହେଲେ ମୁଁ